କିଛି ଦିନ ହେବ ରାଜ୍ୟରେ ବଢ଼ି ଚାଲିଛି ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା। ସାପ କାମୁଡ଼ାରେ ଅନେକ ଗୁରୁତର ମଧ୍ୟ ହେଉଛନ୍ତି। ପ୍ରତ୍ୟେକ ଦିନ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲକୁ 30ରୁ 40 ଜଣ ସାପ କାମୁଡ଼ା ରୋଗୀ ଆସୁଛନ୍ତି ଏବଂ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ତେବେ ସାପ କାମୁଡ଼ିଲେ କ'ଣ କରିବେ, କ'ଣ ନ କରିବେ, ସେ ନେଇ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି।
ବର୍ଷା ଦିନେ ବଢୁଛି ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା। ସାପ କାମୁଡ଼ାରେ ଅନେକ ଗୁରୁତର ହେବା ସହ ଜୀବନ ମଧ୍ୟ ଯାଉଛି। ପ୍ରତିଦିନ ସାପ କାମୁଡ଼ା ଯୋଗୁଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 30ରୁ 40 ଜଣ ରୋଗୀ ଭର୍ତ୍ତି ହେଉଛନ୍ତି। ଗ୍ରାମାଞ୍ଚଳ ସହ ସହରାଞ୍ଚଳରୁ ରୋଗୀ ମଧ୍ୟ ଆସୁଛନ୍ତି। ତେବେ ଲୋକଙ୍କ ସଚେତନତା ଅଭାବ ଯୋଗୁଁ ସାପ ବିଷ ଶରୀରରେ ଚଢ଼ି ଯାଉଥିବା ବେଳେ ଜୀବନ ଯିବାର ବି ଯଥେଷ୍ଟ ସମ୍ଭାବନା ରହିଛି। ସାପ କାମୁଡ଼ିଲେ ତୁରନ୍ତ ଡାକ୍ତରଖାନାକୁ ଯିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏନେଇ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସମସ୍ତ ହସ୍ପିଟାଲରେ ଆଣ୍ଟିଭେନମ୍ ରଖାଯିବା ସହ ସରକାରୀ ଡାକ୍ତରଖାନାରେ ସାପ ବିଷ ନିରୋଧକ ଇଞ୍ଜେକ୍ସନ ଉପଲବ୍ଧ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି।
ବିଫୋର୍ this rainy season ଆମେ ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛୁ। ଅଧିକାଂଶ ଜାଗାରେ ଯେଉଁ ଡାକ୍ତରମାନେ, ଯେଉଁମାନେ ଆକ୍ଚୁଆଲି ଆକ୍ଟିଭଲି ଇନଭଲ୍ଭ ରହୁଛନ୍ତି ଟ୍ରିଟମେଣ୍ଟ, ସ୍ନେକ୍ ବାଇଟ୍ ଟ୍ରିଟମେଣ୍ଟ ଉପରେ, ସେମାନଙ୍କୁ ସବୁ ଟ୍ରେନିଂ ଦିଆହେଇଯାଇଛି। ଆଣ୍ଟି ସ୍ନେକ୍ ଭେନମ୍ ଆମେ PHC, CHC level ପହଞ୍ଚିଛୁ, ଯେଉଁଠି MBBS ଡାକ୍ତର ଆଭେଲେବୁଲ୍ ଅଛନ୍ତି। ସେ ଯାଏ ମିନିମମ୍ 10ରୁ 20 ଭାଇଲ୍ ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଛି।
ଗୁଣିଆ ଦ୍ୱାରା କିମ୍ବା ଯେଉଁ ପୁରୁଣା ଅନ୍ଧବିଶ୍ୱାସ ଅଛି ସେଥିରେ ଚିକିତ୍ସା ନ କରିକି ନିକଟସ୍ଥ ହସ୍ପିଟାଲକୁ ତୁରନ୍ତ ଆସିବା ଦରକାର। ଆଉ ତାଙ୍କର ହାତରେ ସବୁ ବାନ୍ଧି ଦିଅନ୍ତି ଦଉଡ଼ି ଫଉଡ଼ି ବହୁତ ଟାଇଟ୍ କରି, ଯାହାଫଳରେ ବହୁତ ସମୟ ବାନ୍ଧିଲା ପରେ ଗ୍ୟାଙ୍ଗ୍ରିନ୍ ହେଇଯାଏ, ବନ୍ଦ ହେଇ ବ୍ଲଡ଼ ସପ୍ଲାଏ ଇଏ ହେଇଯାଏ, ହାତଟା ନଷ୍ଟ ହେଇଯାଏ। ତେଣୁ ତାକୁ ଟିକେ ହାଲକା ଭାବରେ ବାନ୍ଧିବେ ଏବଂ ତାଙ୍କୁ ବେଶୀ ହଲଚଲ ନ କରିକି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ଡାକ୍ତରଙ୍କ ପରାମର୍ଶ ନେବାଟା ନିହାତି ଜରୁରୀ।
ଏବେ ନଜର ପକାନ୍ତୁ ସାପ କାମୁଡ଼ିଲେ କ'ଣ କରିବେ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଆନ୍ତୁ। ସାପ କାମୁଡ଼ିଥିବା ବ୍ୟକ୍ତି ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ ଓ ପାଉଁଜି ତୁରନ୍ତ କାଢ଼ି ଦିଅନ୍ତୁ। ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। ଏହା ସହ ତାଙ୍କଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ କୁହନ୍ତୁ। ଏବେ ଜାଣନ୍ତୁ ସାପ କାମୁଡ଼ିଲେ କ'ଣ କରିବେ ନାହିଁ। ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ଫୋନରେ ବିଷ ଝାଡ଼ିବା, ଗଦ ଚେରମୂଳି ଲଗାଇବା ଆଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ନିଶା ଦ୍ରବ୍ୟ ଦିଅନ୍ତୁ ନାହିଁ। କ୍ଷତ ନିକଟରେ କୌଣସି ଜିନିଷ ବାନ୍ଧନ୍ତୁ ନାହିଁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବ୍ଲେଡ୍, ଛୁରୀ ଆଦିରେ କାଟନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରୋନିକ୍ ସକ୍ ଦିଅନ୍ତୁ ନାହିଁ। ଶୋଇଥିବା ଅବସ୍ଥାରେ ଏହା କାମୁଡ଼ିଲେ ମଣିଷର ଜୀବନ ମଧ୍ୟ ଚାଲିଯାଏ। ଏନେଇ ସତର୍କ ରହିବା ପାଇଁ ଡାକ୍ତର କହିଛନ୍ତି।
ଆମର ବହୁତ ସମୟରେ କ'ଣ ହେଉଛି ନା, ସେ ରୋଗୀମାନେ ଚାଲିକି ବା ଦୌଡ଼ିକି ପଳାଇ ଆସୁଛନ୍ତି, କିନ୍ତୁ ସେମାନେ ଚାଲିକି ବା ଦୌଡ଼ିକି ଆସିବା କଥା ନୁହଁ। ସେମାନଙ୍କୁ କୌଣସି ହିସାବରେ ଗୋଟେ ବୋହିକି ଆଣିବା କଥା, ଆଇଦର ଗାଡ଼ିରେ ହେଉ ବା ଟେକିକି ହେଉ, ସେମାନଙ୍କୁ ସବୁ ବୋହିକି ଆଣିବା କଥା। ସେମାନଙ୍କୁ କେବେ ବି ଚଲେଇକି ବା ଦୌଡ଼ିକି ଆଣିବା କଥା ନୁହଁ। ଏଇ ଜିନିଷଟାକୁ ସମସ୍ତେ ଧ୍ୟାନ ଦେବା ଦରକାର। ଆଉ ଯେଉଁ ପାର୍ଟରେ କାମୁଡ଼ିଥିବ ସେଟାକୁ ବେଶୀ ହଲଚଲ କରିବା କଥା ନୁହଁ, ସେଟାକୁ ସ୍ଥିର ଭାବରେ ରଖିବା କଥା।
ବର୍ଷକୁ ବର୍ଷ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଆଜି ବି ଅନେକ ଲୋକ ଡାକ୍ତରଖାନା ନ ଯାଇ ଗୁଣିଗାରେଡ଼ି ଭରସାରେ ରହୁଥିବା ଦେଖିବାକୁ ମିଳୁଛି। ଏନେଇ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ସଚେତନତା ନିଶ୍ଚିତ ଭାବରେ ଦରକାର। ଆପଣମାନେ ଶୁଣିଲେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।